ମୁଁ Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍କୁ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଜବରଦସ୍ତ ଭିଡ଼ିଓ ଆଣିବାକୁ ଯାଉଥିଲି, ବଟ୍ ଫ୍ରେଣ୍ଡସ୍, ମୋତେ ଏତେ ରିକ୍ୱେଷ୍ଟ ଆସୁଥିଲା ପିମ୍ପଲ୍ସ ଉପରେ, ତ ସେଥିପାଇଁ ମୋତେ ବାଧ୍ୟ ହୋଇ ଆଜି ପିମ୍ପଲ୍ସ ଉପରେ ଭିଡ଼ିଓ ଆଣିବାକୁ ପଡ଼ିଲା। ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ପୁରା ଡିଫରେଣ୍ଟ, ଇଜି ଏବଂ ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ। ଆପଣ ସବୁ ଜିନିଷ ଆରାମସେ ଆରେଞ୍ଜ କରିପାରିବେ ଆଉ ଏତେ ଇଜି ମଧ୍ୟ କି ଆପଣମାନେ ଆପ୍ଲାଏ କରିବା। ଆଉ ଆପଣ ଭାବି, ଏତେ ଇଜି ଜିନିଷ ଆମ ସ୍କିନ୍କୁ ସୁଟ୍ କରିବ, ଆମ ପିମ୍ପଲ୍ସକୁ ଠିକ୍ କରିବ? ହଁ ଫ୍ରେଣ୍ଡସ୍, ଏହା 100 ନାହିଁ, ମୁଁ ଆପଣମାନଙ୍କୁ 200% ଗ୍ୟାରେଣ୍ଟି ଦେଉଛି, ଏହା ଆପଣଙ୍କ ପିମ୍ପଲ୍ସକୁ ଠିକ୍ କରିବ। ଆଉ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିଛି, ଆପଣ ତା ନାଁ ଶୁଣି ଆପଣ ନିଜେ ହିଁ ଫିଲ୍ କରିବେ କି ହଁ, ମୁଁ ଠିକ୍ କହୁଛି କି ଏହା ପିମ୍ପଲ୍ସକୁ ଠିକ୍ କରିବାରେ ଆପଣଙ୍କୁ 100 ନାହିଁ, 200% ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ରେମେଡ଼ି ଆପଣମାନଙ୍କୁ ଶିଖେଇବି, ତାହା ବନେଇବା ପାଇଁ ଆପଣମାନଙ୍କୁ ମାତ୍ର ଦୁଇଟି ଜିନିଷ ଲାଗିବ ଆଉ ଘରେ ହିଁ ମିଳିଯିବ ମୋଷ୍ଟଲି। ଆଉ ଏହାକୁ ୟୁଜ୍ କରିବାର ମେଥଡ଼ ଆଉ ମୁଁ ଆପଣମାନଙ୍କୁ ସବୁ ଜିନିଷ ଫାର୍ଷ୍ଟରୁ ହିଁ ମୁଁ କୁହେ ଆପଣଙ୍କୁ, ମୁଁ ପ୍ରଥମେ ଆପ୍ଲାଏ କରିବି, ମୋତେ ଏଫେକ୍ଟ ଲାଗିଲେ ହିଁ ମୁଁ ଆପଣଙ୍କ ପାଇଁ ଆଣିଥାଏ। ତ ଫ୍ରେଣ୍ଡସ୍, ମୋତେ ବହୁତ ହି ଏଫେକ୍ଟ ମିଳିଲା, because ମୋର ଏଇଠି ଆପଣମାନେ ଦେଖିପାରୁଥିବେ ପିମ୍ପଲ୍ସ ହେଇଛି। ତ ଫ୍ରେଣ୍ଡସ୍, ଏହି ପିମ୍ପଲ୍ସକୁ ଠିକ୍ କରିବା ପାଇଁ, ଏଇଟା ମୋର ଆହୁରି ବଡ଼ ଥିଲା, ତ ମୁଁ ଏହି ଜିନିଷ, ଏହି ରେମେଡ଼ିକୁ ୟୁଜ୍ କରି ମୋର ପିମ୍ପଲ୍ସ ପୁରା କମିଯାଇଛି ଏବଂ ପେନ୍ ମଧ୍ୟ କମିଯାଇଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଆପଣଙ୍କ ଗରମ ଦିନରେ ବହୁତ ସାରା ପିମ୍ପଲ୍ସ ହୁଏ, ଗରମ ଘା ହୁଏ, ତ ଆପଣ ଏହି ରେମେଡ଼ିକୁ ହିଁ ଟ୍ରିକ୍ କରନ୍ତୁ, ଆପଣଙ୍କ ଗରମ ଘା ମଧ୍ୟ ଠିକ୍ ହେଇଯିବ ଫ୍ରେଣ୍ଡସ୍। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗରମରେ ଫେସ୍ରୁ ବହୁତ ଝାଳ ବାହାରେ ଏବଂ ଫେସ୍ କେଉଁ କେଉଁ ଜାଗାରେ ବ୍ଲାକ୍ ବ୍ଲାକ୍ ଦେଖାଯାଏ, ମୋତେ ଗୋଟେ କମେଣ୍ଟ ଆସିଲା, "ମ୍ୟାମ୍, ମୋ ନାକର ସାଇଡ଼୍ରେ ବ୍ଲାକ୍ ଅଛି।" ଯଦି ଆପଣଙ୍କର କୌଣସି ବି ଜାଗାରେ ବ୍ଲାକ୍ ସ୍ପଟ୍ ଅଛି କିମ୍ବା ପିମ୍ପଲ୍ସ ପରେ ମାର୍କସ୍ ରହିଯାଇଛି, ତ ଆପଣମାନେ ଏହି ରେମିଡ଼ିକୁ ଆଜ୍ ଆ ସ୍ପ୍ରେ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚୟ ହେଲ୍ପ ମିଳିବ। ଆପଣଙ୍କ ବ୍ଲାକ୍ ସ୍ପଟ୍ସ ବି ଦୂର କରିବ, ଆପଣଙ୍କ ସ୍କିନ୍କୁ ଇଭେନ୍ କରିବ ଏବଂ ଆପଣଙ୍କୁ ଗୋଟେ ଫେୟାର ଲୁକ୍ ମଧ୍ୟ ଦେବ। ତ ଫ୍ରେଣ୍ଡସ୍, ମୁଁ କହୁନି ଆପଣମାନେ ପୁରା ଗୋରା ହେଇଯିବେ, କାହିଁକି ମୁଁ ମଧ୍ୟ ଗୋରା ନାହିଁ, ବଟ୍ ଆପଣଙ୍କ ସ୍କିନ୍ର କଲର୍ ନିଶ୍ଚିନ୍ତ ଚେଞ୍ଜ ହେବ। ଯଦି ଆପଣମାନେ ଗୋରା ହେଇକି ମଧ୍ୟ ଆପଣଙ୍କ ସ୍କିନ୍ର କଲର୍ ବ୍ଲାକ୍ ଦେଖାଯାଉଛି, ଖରାରୁ ଟ୍ୟାନ୍ ପଡ଼ିଯାଉଛି, ତ ଆପଣ ଏହି ସ୍ପ୍ରେକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଆପଣଙ୍କ 100% ୱାର୍କ କରିବ ଫ୍ରେଣ୍ଡସ୍। ତ ଆଉ ବେଶୀ କଥା ନାହିଁ, ଚାଲନ୍ତୁ ଜାଣିବା ଏହି ରେମେଡ଼ି କ'ଣ ଏବଂ କିପରି ଆପ୍ଲାଏ କରିବା। ଆଉ ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖିବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ରେମେଡ଼ି ବିଷୟରେ କହିବି, ଏହାଦ୍ୱାରା ଆପଣଙ୍କ ସ୍କିନ୍ରୁ ପିମ୍ପଲ୍ସ ନିଶ୍ଚୟ ଦୂର ହେବ। ତ ପ୍ରଥମେ ଗୋଟେ କପ୍ ପାଣି ନେଇନେବା। ପାଣି ବଏଲ୍ ହେବା ପରେ ଏଥିରେ ମୁଁ ଗୋଟେ ଚାମଚ ଗ୍ରୀନ୍ ଟି ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଟି ବ୍ୟାଗ୍ ଥାଏ, ତ ଆପଣ ଗୋଟେ ଟି ବ୍ୟାଗ୍ ଆଡ଼୍ କରିନେବେ। ତାପରେ ପାଣିକୁ ବଏଲ୍ ହେବାକୁ ଛାଡ଼ିଦେବେ। ସେକେଣ୍ଡ, ଲାଷ୍ଟ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଲା ଗୋଟେ ଖଣ୍ଡ ଡାଲଚିନି। ଏଥିରେ ଗୋଟେ ଖଣ୍ଡ ଡାଲଚିନି ବି ଆଡ଼୍ କରିନେବେ। ଆପଣଙ୍କ ମଧ୍ୟରୁ କିଛି ଲୋକେ ହିଁ ଜାଣିଥିବେ, ପିମ୍ପଲ୍ସ ଆଉ ମାର୍କସକୁ ଠିକ୍ କରିବା ପାଇଁ ଡାଲଚିନିରୁ ବେଷ୍ଟ କିଛି ହୋଇପାରିବ ନାହିଁ। ଏଥିପାଇଁ ମୁଁ ଏଇ ଟ୍ରିଟମେଣ୍ଟକୁ ତିଆରି କରିଛି। ବଏଲ୍ ହେବା ପରେ ଗୋଟିଏ ବାଉଲକୁ ଛାଣି ନେବେ। ତାପରେ ଏହି ପାଣିକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏଇଠି ଆମର ରେଡ଼ି ହୋଇଯିବ ପିମ୍ପଲ୍ସ ଟ୍ରିଟମେଣ୍ଟ ସଲ୍ୟୁସନ୍। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ରେମେଡ଼ି ବନେଇବା। ତ ମୁଁ ଆପଣମାନଙ୍କୁ କହିଥିଲି ନା ଫ୍ରେଣ୍ଡସ୍, ଏହି ରେମେଡ଼ି ଆପଣମାନଙ୍କ ଘରେ ସହଜରେ ମିଳିଯିବ ଏବଂ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରି ଆପଣମାନେ ଯେଉଁ ଫେସ୍ରୁ ପିମ୍ପଲ୍ସକୁ ଦୂର କରିପାରିବେ। ତ ଏହା ଥିଲା ବହୁତ ହି ଇଜି ଟ୍ରିକ୍ ଏବଂ ଏହା 100% ଏଫେକ୍ଟ ଫ୍ରେଣ୍ଡସ୍। ଆଉ ଆପଣମାନେ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି ଆପଣଙ୍କ ପିମ୍ପଲ୍ସ ଅଛି। ଏବଂ ଆପଣମାନେ ଜାଣିଥିବେ ବହୁତ ଭଲସେ, ଡାଲଚିନି ଆମ ସ୍କିନ୍ରୁ ପିମ୍ପଲ୍ସକୁ, ଆକ୍ନେକୁ ଦୂର କରିବା ପାଇଁ ବହୁତ ହି ଏଫେକ୍ଟିଭ୍ ଫ୍ରେଣ୍ଡସ୍। ଯଦି ଆପଣମାନେ ଜାଣିନାହାନ୍ତି, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ସଜେଷ୍ଟ କରିଦେଉଛି, ଡାଲଚିନି ଆମ ସ୍କିନ୍ ପାଇଁ ବହୁତ ହି ଏଫେକ୍ଟିଭ୍ ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନିଜ ସ୍କିନ୍ରେ ଆପ୍ଲାଏ କରିକି ଦେଖେଇବି। ଫ୍ରେଣ୍ଡସ୍, ଏହି ସଲ୍ୟୁସନ୍ ବା ଟୋନର୍କୁ ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍କୁ କ୍ଲିନ୍ କରିନେବେ। ତାପରେ ଗୋଟେ କଟନ୍ ହେଲ୍ପରେ ଆପ୍ଲାଏ କରିନେବେ ପୁରା ଫେସ୍ରେ।
ଏବେ ଜାଣିବା ଗ୍ରୀନ୍ ଟିର ଏଫେକ୍ଟ। ଗ୍ରୀନ୍ ଟି କାମ କରେ ଏଜ୍ ଆ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ ଆଉ ରିଡ୍ୟୁସ୍ କରେ ଆପଣଙ୍କ ସ୍କିନ୍ ଇନଫ୍ଲାମେଟୋରୀକୁ। ତା ସହିତ ଆମ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଠିକ୍ କରିଥାଏ। ଭଲ ଭାବରେ ଆପ୍ଲାଏ କରିବା ପରେ ଫେସ୍କୁ ବିଲକୁଲ ଧୋଇବେନି। ଫେସ୍କୁ ଏପରି ଭାବରେ ଡ୍ରାଏ ହେବାକୁ ଛାଡ଼ିଦେବେ। ଫ୍ରେଣ୍ଡସ୍, ଏବେ ମୁଁ ଏହି ପିମ୍ପଲ୍ ଠିକ୍ କରିବା ଟୋନର୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ଦେଖେଇଲି। ଆପଣମାନେ ସମସ୍ତେ ଦେଖିଲେ। ଆପ୍ଲାଏ କରିବା ପରେ ମୁଁ ଆପଣମାନଙ୍କୁ କିଛି ୟୁଜେସ୍ କହିଦିଏ। ଏହି ଟୋନର୍କୁ ଆପଣମାନେ ଦିନରେ 2 to 3 times use କରିବେ। ପୁରା ଦିନରେ 2ରୁ 3 ଥର ୟୁଜ୍ କରିବେ। ଆପଣମାନେ ଗୋଟେ ସ୍ପ୍ରେ ବଟଲରେ ପକେଇକିରି ଟୋନର୍ ଭଳିଆ ସ୍ପ୍ରେ କରିକି ଆପ୍ଲାଏ କରିପାରିବେ ନିଜ ଫେସ୍ରେ। ଗାଧୋଇବା ପରେ ଆପଣମାନେ ଯେକୌଣସି ଟୋନର୍ ଆପ୍ଲାଏ କରନ୍ତି, ତାହା ଜାଗାରେ ଆପଣମାନେ ଏହି ଟୋନର୍କୁ ଆପ୍ଲାଏ କରନ୍ତୁ ଯେତେଦିନ ଆପଣଙ୍କର ପିମ୍ପଲ୍ସ ଠିକ୍ ହେଇନି। ଯେଉଁଦିନ ଆପଣମାନଙ୍କ ପିମ୍ପଲ୍ସ ଠିକ୍ ହେଇଯିବ, ସେଦିନ ଆପଣମାନେ ନର୍ମାଲ୍ ରୁଟିନ୍ ଯେପରି ଆପଣ ଯେକୌଣସି ଟୋନର୍ ୟୁଜ୍ କରୁଛନ୍ତି ୟୁଜ୍ କରିପାରିବେ। ବଟ୍ ଯେଦିନ ଆପଣଙ୍କ ପିମ୍ପଲ୍ସ ଠିକ୍ ହେଇନି, ସେତେଦିନ ଆପଣମାନେ ଏହି ଟୋନର୍କୁ ଗୋଟେ ସ୍ପ୍ରେ ବଟଲରେ ବା ମୁଁ ବି ଯେପରି ଗୋଟେ ବାଉଲରେ ରଖିଛି, ସେପରି ଭାବରେ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖି ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଥାଏ, ସ୍ପ୍ରେ ବଟଲରେ, ନହେଲେ ଆପଣମାନେ ମୋ ଭଳିଆ କଟନରେ ଡିପ୍ କରି ନିଜ ଫେସ୍ରେ ପୁରା ଆପ୍ଲାଏ କରିନେବେ। ଆପ୍ଲାଏ କରିବା ପରେ ଫେସ୍କୁ ବିଲକୁଲ ଧୋଇବେନି ଫ୍ରେଣ୍ଡସ୍। ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ଧୋଇବେ, ବଟ୍ ଆପ୍ଲାଏ କରିବା ପରେ ଫେସ୍କୁ ବିଲକୁଲ ଧୋଇବେନି। ଆପ୍ଲାଏ କରିବା ପରେ 20-25 ମିନିଟ୍ ପାଇଁ ଛାଡ଼ିଦେବେ ଫେସ୍କୁ ପୁରା ଡ୍ରାଏ ହେବା ପରେ ପାଇଁ। ଡ୍ରାଏ ହେବା ପରେ ଆପଣମାନେ ନର୍ମାଲ୍ ମଇଶ୍ଚରାଇଜର୍, ସିରମ୍, ସନସ୍କ୍ରିନ୍ ଯାହା ଆପ୍ଲାଏ କରିପାରିବେ, ନିଜ ରୁଟିନ୍ ଫଲୋ କରନ୍ତୁ। ତାପରେ ଆପଣମାନେ ଯେତେବେଳେ ବାହାରୁ ଆସିବେ, ଆପଣମାନେ ଇଭିନିଂରେ ଫେସ୍ ଧୁଅନ୍ତି, ତ ଫେସ୍ ଧୋଇବା ପରେ ପୁଣି ଆପଣମାନେ ଏହି ଟୋନର୍କୁ ସ୍ପ୍ରେ କରିନେବେ। ତାପରେ ରାତିରେ ଆପଣମାନେ ଯେଉଁ ଫେସ୍କୁ ଧୋଇକି ଶୋଇବା ଟାଇମ୍ରେ ଏହି ଟୋନର୍କୁ ଆପ୍ଲାଏ କରିକିରି ଶୁଅନ୍ତୁ। ଦିନରେ ତିନିଥର ଆଟଲିଷ୍ଟ ଟ୍ରାଏ କରନ୍ତୁ। ଏହା ଆପଣମାନେ ଗୋଟେ ୱିକ୍ରେ ହିଁ ଆପଣଙ୍କ ପିମ୍ପଲ୍ସରୁ ଠିକ୍ ହେଇଯିବ, ମାତ୍ର ଗୋଟେ ୱିକ୍ରେ ଫ୍ରେଣ୍ଡସ୍। ମୁଁ ଏହା ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହିପାରିବି। ଯଦି ଆପଣମାନଙ୍କ ପିମ୍ପଲ୍ସ ଅଛି, ତ ଆପଣମାନେ ଗୋଟେ ୱିକ୍ ମାତ୍ର ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଏହା ଆପଣମାନଙ୍କୁ ନିଶ୍ଚୟ ରେଜଲ୍ଟ ଦେଖେଇବ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏପରି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।